ମୁଁ କେବେ ଭାବିନଥିଲି ମତେ ବି ଏମିତି ଝିଅମାନଙ୍କ କାମ କରିବାକୁ ପଡିବ। ମୁଁ ପେଡା ଗଛରୁ ସୁନ୍ଦରିଆ ପେଡା ଦେଖିକି ବିଛଉଥିଲି ଆଉ ଦେଇ ଯାଇକି ପହଞ୍ଚିଲା, କହିଲା, "ଚାଲ ଯିବା, ରିଲ୍ସ ବନେଇବା।" ମୁଁ କହିଲି, "ହଉ ଚାଲ ତାହେଲେ।" ଘରେ ଯାଇକି ଦେଖିଲା ବେଳକୁ ବୋଉ କଦଳୀର ଆଉ ଆଳୁର ମର୍ଡର କରୁଛି, କାହିଁକି ନା ସେ ସବୁ ମୋ ପେଟ ଭିତରକୁ ଯିବ। ତାପରେ ଦେଖିଲା ବେଳକୁ ଦେଇ ଭଣଜାର ଷ୍ଟୋରି ପକଉଥିଲା, କାହିଁକି ନା ଆଜି ଭଣଜା ଏ ଦୁନିଆରେ ପାଦ ଦେଇଥିଲା। ଷ୍ଟୋରି ଦେଇ ସାରିଲା ପରେ ଦେଇ ବସିକି ଭାତ ଗାଳୁଥିଲା ଚୁଲିରେ ଆଉ ମୁଁ ଯାଇକି ପହଞ୍ଚିଗଲି। କହିଲି, "ଦେଇ ଦେ, ମୁଁ ଭାତ ଗାଳିବି।" ତ ମୁଁ ବସିଗଲି ଏପଟି ସେପଟି ଫଡିଆ ଉପରୁ ଟେକିକି ଭାତ ଗାଳିବା ପାଇଁ। ମୁଁ ତ ଗୋଟେ ଆଳୁ ବି କାଟି ପାରିବିନି, ଭାତ ଗାଳିବା ତ ଦୂରର କଥା। ତ ଦେଇ ଜଲ୍ଦି ଜଲ୍ଦି ଭାତ ଗାଳିଦେଲା। ତାପରେ ଆମେ ଚାଲିଗଲୁ ରିଲ୍ସ ବନେଇବା ପାଇଁ। ଦେଖିପାରୁଥିବେ ଆପଣମାନେ, କେତେ ଖତରନାକ ଭାବରେ ମାରିକି ମୁଁ ମୋ ଦେଇର ନାକ ଫଟେଇଦେଲି। ରିଲ୍ସ ବନେଇ ସାରିଲା ପରେ ଦେଇର ମୋର ଗଲୁ ଆର ଘରକୁ ଭାତ ତରକାରୀ ଆଣିବା ପାଇଁ, କାହିଁକିନା ମତେ ବହୁତ ଜୋର ସେ ଭୋକ ଲାଗିଥିଲା ଆଉ ମୋ ପେଟରେ ମୂଷା ବି ଦୌଡୁଥିଲେ। ତ ଫାଇନାଲି ତଣ୍ଟି ପର୍ଯ୍ୟନ୍ତ ଗିଳିଦେଲି ଆଉ ମୋ ପେଟ ବି ପୁରିଗଲା। ଦେଖିଲା ବେଳକୁ ସରୋଜ ଭାଇ ଆସିକି ଆମ ତାଟି ପାଖରେ ଛିଡା ହେଇଛନ୍ତି ଆଉ କହୁଛନ୍ତି, "ଚାଲ ଯିବା ଭାଇ, ମୋ ଜେଡେକ୍ସ ଟେନାରଟାକୁ ମାର୍କେଟରେ ଧୋଇକି ନେଇକି ଆସିବା।" ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ ଆଉ ଗାଡି ଷ୍ଟାଣ୍ଡରେ ରଖିଦେଲୁ ଆମ ଜେଡେକ୍ସ ଟେନାରକୁ ଧୋଇବା ପାଇଁ। ଗୁଡୁଲୁ ଆଜି ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡି ଯାଇଥିଲା ଆଉ ମୁଁ ଯାଇକି ଅଙ୍ଗନବାଡିରେ ଖୋଜିଲା ବେଳକୁ ଗୁଡୁଲୁ ନାହିଁ। ଗୁଡୁଲୁ ଆସି ଗାଁରେ ପିଲାମାନଙ୍କ ସହିତ ଖେଳୁଛି। ଜଲ୍ଦି ଜଲ୍ଦି ମୁଁ ଗୁଡୁଲୁକୁ ଗାଁରୁ ନେଇକି ପଳେଇ ଆସିଲି ଘରକୁ ଆଉ ଗୁଡୁଲୁକୁ ଘରେ ଛାଡ଼ିଦେଲି। ସିଏ କିନ୍ତୁ ଯିବାର ନାଁ ହିଁ ଧରୁନି। ମୋ ଗୋଡ଼ ଧରି ଖାଲି କହୁଛି, "ତମ ସହିତ ଯିମି, ତମ ସହିତ ଯିମି, ତମ ସହିତ ଯିମି।" ତ ଫାଇନାଲି ମୁଁ ଗୁଡୁଲୁକୁ ନେଇ ଘରକୁ ପଳେଇ ଆସିଲି ଆଉ ଘରେ ଛାଡ଼ିଦେଲି। ଦେଇ ବି ସେପଟେ ବସିକି ଫୋନ ଚଲାଉଛି। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।